ପୁରୀ ସର୍କିଟ ହାଉସରେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଓ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ। ଭକ୍ତଶୂନ୍ୟ ରଥଯାତ୍ରାରେ ପାନୀୟ ଜଳଠୁ ନେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଛି। ବଳକା ଥିବା ବିଭିନ୍ନ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ନେଇ ବୈଠକରେ ହୋଇଛି ନିଷ୍ପତ୍ତି। ଏଥିସହ ସୁରକ୍ଷା ବ୍ୟବସ୍ଥା ଓ ଅଗ୍ନିଶମ ବିଭାଗ ପକ୍ଷରୁ ରଥ ଟାଣିବା ବେଳେ ପାଣି ଛିଞ୍ଚନ ଓ ରାସ୍ତାରେ ପାଦ ନ ତାତିବା ପାଇଁ ଧଳା ରଙ୍ଗ ଲଗାଯିବାର ବ୍ୟବସ୍ଥା କରାଯାଇଛି। ରଥଯାତ୍ରାରେ ସମସ୍ତ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କ RT-PCR testing କରିବା ବ୍ୟବସ୍ଥା ସମସ୍ତ ପ୍ରସଙ୍ଗ ଉପରେ ଆଜି ପୁରୀ ସର୍କିଟ ହାଉସରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଚଳିତ ବର୍ଷ ଘୋଷଯାତ୍ରା ନିମନ୍ତେ ଆଜି ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ, SP ଥିଲେ, CDMO, ଆମର ସମସ୍ତ ADM ଏବଂ sub collector, PD DRDA, executive officer, executive engineers, fire officer, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ପ୍ରେଜେଣ୍ଟ ଥିଲେ। ଆଜିର ଭାବ ଡିଟେଲ୍ ଆମର ଡିସ୍କସନ୍ ହେଲା ଏଇ କୋଅର୍ଡ଼ିନେସନ୍ ବୈଠକରେ। ଚଳିତ ବର୍ଷ ଏ ଯେଉଁ କୋଭିଡ଼ କଟକଣା ଭିତରେ କିଭଳି ଭାବରେ ସୁରୁଖୁରୁରେ ଏବଂ ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ କରାଯିବ, ସେଥିପାଇଁ ଏବଂ ସୁବ୍ୟବସ୍ଥିତ ଆଲୋଚନା କରାଗଲା ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଏବଂ ଯେଉଁମାନେ ଜିଲ୍ଲାସ୍ତରୀୟ ଅଧିକାରୀ ସମସ୍ତେ ନିର୍ଭର ସହିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ପ୍ରକାର ସହଯୋଗ କରିବେ ଏବଂ ଚଳିତ ବର୍ଷ ରଥଯାତ୍ରା ଠିକ୍ ଭାବରେ ସମ୍ପାଦନ କରାଯିବ ବୋଲି ଆଶା ଏବଂ ବିଶ୍ୱାସ କରାଯାଉଛି। R&Bର ଏକ୍ଜିକ୍ୟୁଟିଭ ଥିଲେ, PHDର ଏକ୍ଜିକ୍ୟୁଟିଭ ଥିଲେ, ସେସୁର ଏକ୍ଜିକ୍ୟୁଟିଭ ଥିଲେ, ରେଲୱେର ଅଧିକାରୀ ଥିଲେ, DIPR ଥିଲେ, କଲଚର ଅଫିସର ଥିଲେ, ଆଉ CDPO ଥିଲେ, PDDRD, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ପ୍ରେଜେଣ୍ଟ ଥିଲେ।
ରାଜ୍ୟ ସରକାର ଯେଉଁ ରଥ ପୁରୀର ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ନୀତି ପ୍ରଣୟନ କରିଛନ୍ତି, ତାକୁ କିଭଳିଆ ହେଉଛି ଫିଲ୍ଡରେ ଆମର ଠିକ୍ ଭାବରେ କରାଯାଇପାରିବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଜି ଜିଲ୍ଲାପାଳ ମହୋଦୟ ହେଉଛି ଆଜି ସମସ୍ତ ମିଟିଂ ନିଆଯାଇଥିଲା। ସେଥିରେ ଯେହେତୁ ବର୍ତ୍ତମାନ କୋଭିଡ଼ ପେଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଇ ପେଣ୍ଡେମିକ୍ ସିଚୁଏସନ୍ରେ କିଭଳିଆ ମହାପ୍ରଭୁଙ୍କ ରଥଯାତ୍ରା ଠିକ୍ ଭାବରେ ହେବ, ସେଥିପାଇଁ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିଛନ୍ତି ଆମର, ସମସ୍ତଙ୍କ କିଭଳିଆ RT-PCR test ହେଇପାରିବ ଏବଂ ନିର୍ଦ୍ଧାରିତ ଟାଇମ୍ ପୂର୍ବରୁ କିଭଳିଆ ସିଡ୍ୟୁଲ୍ ଭିତରେ ସେସବୁ ଜିନିଷ ସରିବ। ଯେହେତୁ ଏ ବର୍ଷ ରଥ ଆମର ସେବାୟତମାନେ ଟାଣିବା ଏବଂ ଯେଉଁମାନେ ଅଫିସିଆଲ ଯେଉଁ ରହିଛନ୍ତି ସେମାନଙ୍କର କିଭଳି RT-PCR ହେଇପାରିବ ଏବଂ ବଡ଼ଦାଣ୍ଡରେ କିଭଳିଆ ହେଉଛି ଫାୟାରର ଟିମ୍ ତାଙ୍କୁ ପାଣି ଦେଇପାରିବ, ସବୁ ଜିନିଷ ଆଜି ଠିକ୍ ଭାବରେ ଆଲୋଚନା କରାଗଲା ଏବଂ ନୀତି ନିର୍ଯାସ କଲେ ଏବଂ ସମସ୍ତେ ତାଙ୍କ ସିଡ୍ୟୁଲ୍ ଟାଇମ୍ ଭିତରେ ଯାହା ଯାହାକୁ ନିର୍ଦ୍ଧାରିତ କରାଯାଇଛି, ସେମାନେ ଠିକ୍ ସମୟ ଭିତରେ କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁନର୍ବାର ଡିସ୍କସନ୍ କରିକି ଠିକ୍ ଭାବରେ ରଥଯାତ୍ରା କରାଯିବ। ଆପଣଙ୍କର ଯେହେତୁ ଏଥର ଭକ୍ତ ଶୂନ୍ୟ ରଥଯାତ୍ରା ହେବ ଏବଂ କୌଣସି ବାହାର ଲୋକକୁ ଏଠୁ ଏଲାଉ କରାଯିବ ନାହିଁ, ତେଣୁ କେଉଁ କେଉଁ ଜାଗା ରହୁଛି ସିଲ୍ କରାଯିବ ଏବଂ ବଡ଼ଦାଣ୍ଡ କିଭଳିଆ କେବଳ ହେଉଛି ରଖାଯିବ, ରେଷ୍ଟ୍ରିକ୍ସନ୍ ରଖାଯିବ ଏବଂ 144 ମଧ୍ୟ ଜାରି କରାଯିବ, ସେଇ ଉପରେ ହେଉଛି ଆଜି ନୀତି ନିର୍ଦ୍ଧାରଣ ହେଲା ଏବଂ ସବସିକ୍ୱେଣ୍ଟଲି ଆମେ ମଧ୍ୟ ବସିକରି ସବୁ ଜିନିଷ ଉପରେ ଫାଇନାଲାଇଜ୍ ଆହୁରି କରାଯିବ। ସେ ବିପଦ ସଂକୁଳ କୋଠାରେ କେହି ବସିପାରିବେ ନାହିଁ, ସେଭଳିଆ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେହି ସେଗୁଡ଼ାକ ଏଲାଉ କରାଯିବ ନାହିଁ। ତା ଉପରେ ମଧ୍ୟ SOP ତିଆରି ଚାଲିଛି। ଆମେ ସବୁ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ରହିଛୁ, ସେଗୁଡ଼ା ମଧ୍ୟ କରାଯିବ। ନାଇଁ, ପାଣି ସମସ୍ୟା ନାହିଁ। ସେଥିପାଇଁ ଆଜି ଫାୟାର ବାଲାଙ୍କ ସହିତ ଆମର ଦୀର୍ଘ ଆଲୋଚନା ହେଲା। ସେମାନେ ଯେହେତୁ ଗତ ବର୍ଷ ଯେଉଁ ଫାୟାର ଯେଉଁ ଗାଡ଼ି ଆସିଥିଲା, ତାକୁ ଏ ବର୍ଷ ତାଙ୍କର ଯେଉଁ କାପାସିଟି ହେଉଛି 10,000 ଲିଟରର କାପାସିଟି ରହିବ ଏବଂ ସେଥିପାଇଁ ବେଶୀ କ୍ୱାଣ୍ଟିଟି ହିସାବରେ ଗାଡ଼ି ସେମାନେ ଦେବେ, ଯାହାଫଳରେ କି ଗତ ବର୍ଷ ଯେଉଁ କିଛି ସମସ୍ୟା ରହିଥିଲା, ପାଦ କାହାର ଫୁଟକା ହେଇଥିଲା, ଏ ବର୍ଷ ଯେଭଳିଆ ନ ହେବ, ସେଥିପାଇଁ ସବୁ ପ୍ରକାର ବିଷୟ ନିଆଯାଇଛି।